କୋଣ ଅନୁକୋଣେ ବହଲେନ୍ ଯାତ୍ରା ଅନୁଷ୍ଠିତ। ଥୁଆମୂଳ ରାମପୁର, 22 ତାରିଖ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକର ବିଭିନ୍ନ ସ୍ଥାନରେ ଶାନ୍ତିଶୃଙ୍ଖଳା ସହିତ ସମ୍ପନ୍ନ ହୋଇଯାଇଛି ଗ୍ରାମଦେବୀ ମା ଠାକୁରାଣୀଙ୍କ ବହଲେନ୍ ଯାତ୍ରା। ମଙ୍ଗଳବାର ବ୍ଲକ ପୋଇଗୁଡ଼ା, ଘୁଟିଗୁଡ଼ା, ଦାମନଗୁଡ଼ା, ପୁଷ୍ଟିଗୁଡ଼ା, ରାନୀପଦର ଏବଂ ରାନୀଡୁମେଲ ସମେତ ଅନେକ ଗାଁର ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଦିବାସୀଙ୍କ ସଂସ୍କୃତି ଓ ଏହାର ପରମ୍ପରା ଅନୁଯାୟୀ ବୈଶାଖ ମାସର ଶେଷ ମଙ୍ଗଳବାର ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମଦେବୀ ମା ଠାକୁରାଣୀଙ୍କୁ ଗାଁର ମଙ୍ଗଳ ପାଇଁ ଗାଁର ଠାକୁରାଣୀ ପୀଠରେ ଗ୍ରାମବାସୀଙ୍କ ଦ୍ୱାରା ଆସ୍ଥା, ବିଶ୍ୱାସ ଓ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରାଯାଏ। ଗ୍ରାମ ପ୍ରତ୍ୟେକ ପରିବାର ନିଜ ନିଜର ଘର ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା ପରେ ସମସ୍ତଙ୍କ ଘରୁ ଘଣ୍ଟ ବାହାରି ଗ୍ରାମ ଠାକୁରାଣୀ ପୀଠରେ ଏକତ୍ରିତ ହୋଇ ସେଠାରେ ଗ୍ରାମ ଜାନି ଦିଶାରୀଙ୍କ ଦ୍ୱାରା ପୂଜାପାଠ ହୋଇଥାଏ। ପରେ ଗ୍ରାମର ପ୍ରବେଶ ବାଟରେ ସେଇ ଘଣ୍ଟ ସବୁ ନେଇ ସେଠାରେ ଗ୍ରାମର ସମସ୍ତ ନକାରାତ୍ମକ ଶକ୍ତିକୁ ବିସର୍ଜନ ସ୍ୱରୂପ ବହଲେନ୍ ଯାତ୍ରା ସମାପନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହିଭଳି ବହଲେନ୍ ଯାତ୍ରା ପଡ଼ିଆଠାରେ ବହୁ ସଂଖ୍ୟାରେ ପୋଢ଼, ଛେଳି, କୁକୁଡ଼ା, ପାରା ଭଳି ବିଭିନ୍ନ ବଳି ଦେଖାଯାଇଥିବା ଦେଖିବାକୁ ମିଳିଛି। ରାତିରେ ଗାଁରେ ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେତେକ ଗ୍ରାମରେ ଆସନ୍ତା ବର୍ଷ ହେବାକୁ ଥିବା ଟୁକିମରା ପର୍ବ ପାଳନ ପର୍ବ ପ୍ରସ୍ତୁତି ଭାବେ ଏହି ପର୍ବ ପାଳନ ହେଉଥିବା ଜଣାଯାଏ।
ନାୟକ, ଗାଁ ପୋଇଗୁଡ଼ା।
ଆଚ୍ଛା, ଆମର ଯେନ୍ ବହଲେନ୍ ଯେନ୍ ହଉଛେ, ଏଇ ବହଲେନ୍ ଯାତ୍ରାର ଉଦ୍ଦେଶ୍ୟ କାଣା?
କଳାହାଣ୍ଡି ଜିଲ୍ଲାର ପ୍ରତିଷ୍ଠାତା ଦେବୀ ମା ମାଣିକେଶ୍ୱରୀ, ସେ ବିଭିନ୍ନ ରୂପରେ ପୂଜା ପାଉଥିବାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଟୋକି ପର୍ବର ପ୍ରଥମ ପାହାଚର ଭୋଗ ଆଉ ପ୍ରଥମ ପାହାଚର ଯାତ୍ରା ହେଉଛି ମା ଠାକୁରାଣୀ ରୂପରେ ମା ମାଣିକେଶ୍ୱରୀଙ୍କୁ ଗ୍ରାମର ଶାନ୍ତି ପ୍ରତିଷ୍ଠା ପାଇଁ ଏ ଯାତ୍ରା କରାଯାଏ।
ତ ଏଇନ ଯେନ୍ ଆମର ଯେନ୍ ମାନେ ତାର ଅର୍ଥ ହେଲା ଆସନ୍ତା ବର୍ଷକେ ଆମର ଏଇନ ପରବ ପଡ଼ବା ଟୋକି?
ଏବେ ଗାଁର ଶାନ୍ତି ପ୍ରତିଷ୍ଠା ପାଇଁ ଠାକୁରାଣୀ ଯାତ୍ରା ହେଲା। ତାପରେ ବିଭିନ୍ନ ପୂଜା ଅଛି, ଆଗାମୀ ବର୍ଷ ହେବା ସେଟା। ତାକେ ଆମର ଯେନ୍ ଇହକାଳରୁ ଯେନ୍ ପିତୃ ପୁରୁଷ ଅଛନ୍, ତାଙ୍କେ ଗୋଟେ ପାଟ ପୂଜା ବୋଲିକରି କୁହାଯାଏ। ସେ ପାଟ ପୂଜା କଲା ପରେ ଆଗାମୀ ବର୍ଷେ ତାର ଟୋକି ପର୍ବ ହେବ।
ଚନ୍ଦ୍ର ନାୟକ, ପୋଇଗୁଡ଼ା ଗ୍ରାମବାସୀ।
ଆଚ୍ଛା, ଆଜି ଯେନ୍ ଆମର ଯେନ୍ ତମର ଗାଁରେ ଯେନ୍ ବହଲେନ୍ ଯାତ୍ରା ଯେନ୍ କରୁଛନ୍, ଏ ବହଲେନ୍ ଯାତ୍ରାର ଉଦ୍ଦେଶ୍ୟ କାଣା?
ବହଲେନ୍ ଯାତ୍ରାର ଉଦ୍ଦେଶ୍ୟ ଏହା ଯେ ଆଜ୍ଞା, ବହଲେନ୍ ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା। ଏଇଟା ବିଭିନ୍ନ ବହୁତ ବର୍ଷ ପରେ ପଡ଼େ, ଯାହାକି ଏଇଟା 28 ବର୍ଷ ପରେ ଆମ ଗାଁରେ ପଡ଼ିଛି। ଏ ବହଲେନ୍ ଯାତ୍ରା ମା ଠାକୁରାଣୀକୁ ପୂଜା କରାଯାଏ, ଆରାଧନା କରାଯାଏ। ଆଉ ବହଲେନ୍ ଯାତ୍ରା ଏଥିପାଇଁ କରାଯାଏ ଯେ ବହଲେନ୍ ଯାତ୍ରା ଗାଁର ଶାନ୍ତି, ସମୃଦ୍ଧି, ସମସ୍ତଙ୍କର ରୋଗ ନିରୋଗ କାମନା ପାଇଁ ମା ଠାକୁରାଣୀ ପାଖେ ଆରାଧନା କରାଯାଏ।
ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।